ଆଜି ଆମେ ପ୍ଲାନିଂ କରିବା ଯେ କି ଭାଇ, ଆମେ ଶାନ୍ତିରେ ରହିବା, ସନ୍ତୁଷ୍ଟି ଭାବ ରଖିବା ଆଉ ମନକୁ ଶାନ୍ତ କରିବା। ଠିକ୍ ନେକ୍ସଟ ଦିନ ପୁଣି ଷ୍ଟାର୍ଟ ହେଇଯିବ କମ୍ପେୟାର କରିବା। ଯେ ପର୍ଯ୍ୟନ୍ତ ମଣିଷ କମ୍ପେୟାର କରି ଚାଲିବ ଅନ୍ୟ ସହିତ, ତ ସେ ପର୍ଯ୍ୟନ୍ତ ତାକୁ ଖୁସି ମିଳିବନି। କାହିଁକି ନା ଯାହା ଭଗବାନ ଆମକୁ ଦେଇଛି ତାକୁ ଦେଇନାହିଁ, ଆଉ ଯାହା ତାକୁ ଦେଇଛି ଆମକୁ ଦେଇନାହିଁ। ଯେଉଁ ମଣିଷ ଆଖି ବୁଜିକି ଯାହା ମନ ଇଚ୍ଛା ତାହା କରିଚାଲିଛି ନା, ପଇସା, ଗାଁ, ଠିକଣା, ଘର, କିନ୍ତୁ ଶାନ୍ତି କାହିଁ? ଶାନ୍ତି ଥାଏ କାହାକୁ କମ୍ପେୟାର କରିକି ନୁହଁ। ସନ୍ତୁଷ୍ଟି ରହିଲେ ଶାନ୍ତି ମିଳେ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଶାନ୍ତି ଅନୁଭବ କରିବା ପାଇଁ ଯେତିକି ମିଳିଛି, ଯେତିକି ଭଗବାନ ଦେଇଛନ୍ତି, ସେତିକି ମୋ ପାଇଁ ବହୁତ। ଯେତେବେଳେ ଆମେ ବହୁତ ଭାବିବା, ସେତେବେଳେ ଆମକୁ ଶାନ୍ତି ଅନୁଭବ ହେବ। ଆଉ ଅନ୍ୟମାନଙ୍କ ସହିତ କମ୍ପେୟାର କରିବାନି। ଯେତେବେଳେ ଆମ ପାଖରେ ନାହିଁ ବୋଲି ଭାବିବା, ଆହୁରି ଦରକାର, ଯେତେ ମିଳିଲେ ବି ଆହୁରି ଦରକାର, ସେତେ ପର୍ଯ୍ୟନ୍ତ ମଣିଷକୁ ଖୁସି ମିଳିବ।